ମୋର୍ ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁ ଟିଟିଲାଗଡ଼ ଟିଡୁଙ୍ଗରିରେ ଅଛୁଁ। ଏଇନେ ଦଶହରା ମାସରେ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ପୂଜା ପାଠ ହଉଛେ। ତ ସେନ୍ତା ଆଜି ଟିଟି ଡୁଙ୍ଗରିରେ ଝାମୁ ଯାତ୍ରା ବହୁତ ଧୁମଧାମରେ ହଉଛେ। ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ ହଜାର ହଜାର ମାତ୍ରାରେ ଏଇନେ ଜମା ହେଇକରି ମାଙ୍କୁ ମାନେ ଦେଖବାର୍ ଲାଗି ଆଉ ତାଙ୍କର ଆଶୀର୍ବାଦ ଲାଭ କରବାର୍ ଲାଗି ଆଇଛନ୍। ଇନେ ମାନେ ଗୁଟେ ମାନେ ଏନ୍ତା ଦୃଶ୍ୟଟା ଦେଖବାର୍ ଲାଗି ପଡ଼୍ସି, ଯେନ୍ଟା କି ମା ନିଜେ ଆସିକରି ଯେନ୍ଟା କି ଖନ୍ଦା ହେସି। ଇନେ ପୁରା ଜୁଏ ଅଙ୍ଗରା କରାହେସି, ପୁରା ଧୁକୁ ଥିସନ୍ ଘର ଘର ଜୁଏ ଭିତରେ ମା ଇନେ ଚାଲସନ୍ ପୁରା। ସମସ୍ତେ ଇ ଜିନିଷକେ ଦେଖବାର୍ ଲାଗି ବହୁତ ଲୋକ ବହୁତ ଜାଗାରୁ ଆସନ୍, ଏନେ ଭିଡ଼ ହେସି ଆଉ ମାଙ୍କର ଆଶୀର୍ବାଦ ବି ସବୁ ସବକର ଉପରେ ସବୁବେଳେ ପଡ଼ିଛେ ବୋଲି ବିଶ୍ୱାସଟି ରହିଛେ। ଭକ୍ତମାନେ ବି ସେନ୍ତା ବହୁତ ଗୁଡ଼େ ଆସନ୍। ତ ଆମେ ସିଧାସଳଖ ଯାଇକରି ଭକ୍ତମାନଙ୍କୁ ପଚରାମା କେନ୍ତା କାଣା ରହୁଛେ ଏଇନାର।
ହଁ ଆଜ୍ଞା, ଏଇଟା ହଉଛି ଆମର ବହୁତ ଆଗରୁ ଏଇ ପୂଜାଟା ଚାଲିଥିଲା। ବର୍ତ୍ତମାନ ଏଇ ଝାମୁ ଯାତ୍ରାଟା ନାଇଁ ହେଇଥି, ନହେଲେ ଦାଦି ବୁଢ଼ ପର୍ବ ପୁଷାରୁ ଆମର ଏଇ ଝାମୁ ଯାତ୍ରାଟା ହଉଥିଲା। ବର୍ତ୍ତମାନ ଏଇଟା 4 ବର୍ଷ ହଉଛେ ଏଇ ଝାମୁ ଯାତ୍ରାଟା ଚାଲିଛେ। ଏନ୍ତା ଜୋରସୋର ହେଇକରି ଏନ୍ତା ଲୋକ ବାକ ସବକର ସପୋର୍ଟ ମିଲିକରି ଆମେ ଏଇ ଝାମୁ ଯାତ୍ରାଟା ଚଲେଇଛୁଁ। ଆଉ ଯେନ୍ଟାକି ଏଛେନ୍ ଆମର ପୂଜାରୀମାନେ ବି ବହୁତ 20, 25, 30 ଏନ୍ତା ହେଇଗଲେନ। ଏଇଟା ମନ୍ଦିର ହଉଛେ ବହୁତ ପୁରୁଣା। ଆଉ ହେନ୍ତା ମା'ଙ୍କ ସହଯୋଗରେ ହେନ୍ତା ସବୁଆଡ଼େ ଇଆଡ଼େ ସିଆଡ଼େ ହେଇକରି ସବୁ ଆଶ୍ରାରେ ଚାଲିଛେ ଆଉ।
ଏ ଖନ୍ଦାଟା କେତେ ଦିନ ଚାଲୁଛି?
ଏଟା ଖନ୍ଦାଟା ହେଇଗଲା ଆଜ୍ଞା 4 ବର୍ଷ।
ଖନ୍ଦା।
4 ବର୍ଷ ଖନ୍ଦା ଚାଲିଛେ। ଏନ୍ତା ଝାମୁ ବହୁତ ଭିଡ଼ ଫିଡ଼ ହେଇକରି ବହୁତ ଲୋକଙ୍କର ସାହାଯ୍ୟ ବି ମିଲୁଛେ ଆମକୁ। ଆଉ ଏଇଟା 4 ବର୍ଷ ହେଇକରି ଏନ୍ତା ଚାଲିଛେ।
ଏନେ ଖାଲି ଯେନ୍ ଦେବୀ ଆସନ୍, ସେ ଦେବୀ ଚାଲସନ୍ କି ଭକ୍ତମାନେ ବି ସେନେ ଚାଲସନ୍?
ନାଇଁ ଆଜ୍ଞା, ଏଇଟା ଦେବୀ ମା ଚାଲୁଛନ୍ ସବୁ। ଭକ୍ତ ବୋଇଲେ କିଏ ଗୁଟେ ଖଣ୍ଡେ ଏନ୍ତା ଚାଲୁଛନ୍। ଆଉ ଯିଏ ବସପାଲନା କରିଥିବା ହେଲେ ସେନ୍ତା ଲୋକ ଚଲଉଛନ୍, ନହେଲେ ନାଇଁ ଚଲାବା ଆଉ।
ମା ଟିଟି ଡୁଙ୍ଗରିର ଭୈରବୀ ଯାତ୍ରା, ଝାମୁ ଯାତ୍ରା, ମାଙ୍କର ବହୁତ କୃପା ଅଛେ ଭକ୍ତଙ୍କର ଉପରେ ଆଉ ବହୁତ ଆସ୍ଥା ବି ଅଛେ। ଆଜି ଦୀର୍ଘ 4 ବର୍ଷ ହେଇଗଲା ଆମେ ମାର ଖନ୍ଦାମଡ଼ା ଯାତ୍ରା କରିଚାଲଉଛୁଁ ଆଉ ବହୁତ କିଛି ଅଛେ ମାର କୃପା, ସେଇ ହିସାବରୁ ଆମେ ଆଗକେ ଚାଲୁଛୁ।
ମ୍ୟାଡ଼ାମ୍, ଆପଣ କେନୁ ଆସିଥିଲେ?
ସରଗିଗୁଡ଼ା ଟିଟିଲାଗଡ଼ରୁ ଆସିଥିଲି।
ମାଙ୍କର ଦର୍ଶନ କଲେ, କେନ୍ତା କାଣା ରହିଲା?
ମାଙ୍କର ଦର୍ଶନ, ଝାମୁ ଯାତ୍ରା ମା କୁହାହେସି। ଝାମୁ ଯାତ୍ରା ମା ଭୈରବୀ ଆଉ ଡଙ୍ଗର ଦେବୀ ଆସନ୍। ମା ତ ସବୁ କିଛି ବିଶ୍ୱାସରେ ହେସି, ସବୁ କିଛି ଆମେ ଭଲ୍ ଦେଖସୁଁ। ପୁରା ଯାତ୍ରାରୁ ଭଲ୍ ହେସି ଆଉ ମାଙ୍କର ବିଶ୍ୱାସ ଏକା ସବୁ ରହିଲା, ଆମେ ଦେଖି ଆସିଥିଲୁ। ନମସ୍କାର।
ନମସ୍କାର। ଗୁରୁ ଶ୍ରୀଯୁକ୍ତ ସୁରେନ୍ଦ୍ର ଧିବେଲା, ଶ୍ରୀଯୁକ୍ତ ସୁରେନ୍ଦ୍ର ଧିବେଲା। ଯେହେତୁ ଆଜକେ ଝାମୁ ଯାତ୍ରା ଆଜକେ 4 ବର୍ଷ ହେଲା, ମୂଳା ଅଷ୍ଟମୀରୁ ନେଇକରି ବିଜୟ ଦଶମୀ ପର୍ଯ୍ୟନ୍ତ ଏ ଯାତ୍ରାଟା ହେସି। ହେଲେ ଆଜି ମା ଭୈରବୀ ଆଜି ଯେହେତୁ ଯାତ୍ରାଟା ଝାମି ମାଡ଼ି ସାରିଛନ୍, ଆଜି 4 ବର୍ଷ ହେଇଗଲା। ଆର୍ ଆଗକେ ବି ମାଡ଼ି ଚାଲବେ। ଏବେ ଏନେ ଯେତେ ଯାତ୍ରୀ ଅଛନ୍, ଲୋକ ଅଛନ୍, ମା ଭକ୍ତ, ଏବେ ଭକ୍ତମାନଙ୍କୁ ବହୁତ ନେକେ ବଚନଟା ଦେବେ ତାଲି, ଅନେକ କାମ ଅଛେ ତାଲି। ମା ଯେହେତୁ ଗୋଦାବଲି ବି ନେଇ ସାରିଲେ, ଆଜିକେ 4 ବର୍ଷ ହେଲା ମୋତେ ଗୁରୁ ହିସାବେ ମାନି ଆସୁଛନ୍। ମୁଇଁ ବି ମାର ଅନୁସାରରେ ଖେଲକୁଦ କରି ଆସୁଛି।
ଦେଖି ଆସିଥିଲେ, କେନ୍ତା କାଣା ରହୁଛି, ଏଇ ଉପରେ କାଣା କହିବେ?
ଝାମୁ ଯାତ୍ରା ଦେଖି ଆସିଥିଲି, ବହୁତ ବଢ଼ିଆ ରହୁଛି। ଯେହେତୁ ଟିଟିଲାଗଡ଼ ଡୁଙ୍ଗରିପଡ଼ା ବହୁତ ବଢ଼ିଆ ଅଛି। ଯେହେତୁ ମାଙ୍କ ଯାତ୍ରା ଚାଲିଛି, ବହୁତ ଭଲ ଅଛି ସାର୍। ଆର୍ ଇ ବାଗିରେ ହେବାର୍ କଥା, ଇନୁ ଟିକେ ଆୟୋଜନ ଟିକେ ଆରୁ ଅଧିକାଂଶ ହେବାର୍ କଥା। ଯେହେତୁ ଲାଇଟ୍ ଫାଇଟ୍ର ସୁବିଧା ଟିକେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଲେ, ଆଉ ଯେହେତୁ ବର୍ତ୍ତମାନ ଅଛନ୍ ଆମର ନବୀନ ଜୈନ, ସେମାନେ ଟିକେ ଲାଇଟ୍ର ସୁବିଧା ଟିକେ କରିଦେଲେ ଆଉ ଟିକେ ବହୁତ ବଢ଼ିଆ ହେବା। ଆରୁ ଯେହେତୁ ଆମର ଟିଟିଡୁଙ୍ଗରିର ଗୋଟେ ଉତ୍ପାଦନ ଚାଲିଛି ସାର୍, ସେହେତୁ ଭଲ।
ଠିକ୍। ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।